ସାତ ଜନମ ପାଇଁ ସାଥୀ କରିଥିବା ସ୍ତ୍ରୀକୁ ଭୁଲିଗଲା ସୈତାନ ସ୍ୱାମୀ। ହତ୍ୟା କରିବା ପରେ କଲା କିଛି ଏମିତି ଯାହା ଶୁଣି ଆପଣଙ୍କର ଦେହ ଭୟରେ ଥରି ଉଠିବ। ଆସନ୍ତୁ ଜାଣିବା। ଘଟଣାଟି ଘଟିଛି ହାଇଦ୍ରାବାଦର ରଙ୍ଗାରେଡ୍ଡି ଜିଲ୍ଲାର ଦଣ୍ଡୁପାଲି ଗ୍ରାମରେ। ସେଠାରେ ରହୁଥିଲେ ଏକ ପରିବାର। 45 ବର୍ଷୀୟ ବୟସ୍କ ଗୁରୁମୂର୍ତ୍ତି, ତାଙ୍କର 35 ବର୍ଷର ସ୍ତ୍ରୀ ମାଧବୀ ଏବଂ ତାଙ୍କର ଦୁଇ ପିଲା। ଗୁରୁମୂର୍ତ୍ତି ଆର୍ମିରେ ସର୍ଭିସ କରିଥିଲେ। ସର୍ଭିସ ପରେ ସେ ଡିଆରଡିଓରେ ସିକ୍ୟୁରିଟି ଗାର୍ଡ ହିସାବରେ ସର୍ଭିସ କରୁଥିଲେ। 13 ବର୍ଷ ପୂର୍ବେ ଗୁରୁମୂର୍ତ୍ତି ଏବଂ ମାଧବୀଙ୍କର ବିବାହ ହୋଇଥିଲା। କିନ୍ତୁ ହଠାତ୍ 16 ଜାନୁଆରୀ 2025ରେ ମାଧବୀର ବାପଘର ନିକଟସ୍ଥ ଥାନାରେ ମାଧବୀଙ୍କର ନିଖୋଜ ରିପୋର୍ଟ ଦର୍ଜ କରାଯାଏ। ପୋଲିସ ଏହି ମାମଲାରେ ଇନଭେଷ୍ଟିଗେସନ ଆରମ୍ଭ କରେ, କିନ୍ତୁ ପୋଲିସକୁ କୌଣସି ବି କ୍ଲୁ ମିଳେ ନାହିଁ। ଶେଷରେ ପୋଲିସକୁ ମାଧବୀର ସ୍ୱାମୀ ଗୁରୁମୂର୍ତ୍ତି ଉପରେ ସନ୍ଦେହ ହୁଏ ଏବଂ ତାକୁ ପଚରାଉଚରା ପାଇଁ ଥାନାକୁ ଅଣାଯାଏ। ପ୍ରଥମେ ପ୍ରଥମେ ପୋଲିସକୁ ସେ କିଛି ବି କହିବାକୁ ମନା କରିଦିଏ, କିନ୍ତୁ ପରେ ଯେତେବେଳେ ପୋଲିସ ଗୁରୁମୂର୍ତ୍ତିକୁ ତାର ମୋବାଇଲର ଲୋକେସନ ଏବଂ ଅନ୍ୟାନ୍ୟ ପ୍ରମାଣ ଦିଏ, ତାପରେ ଗୁରୁମୂର୍ତ୍ତି ପୋଲିସ ଆଗରେ ଯାହା ସ୍ୱୀକାର କରେ ତାକୁ ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଯାଏ। ଗୁରୁମୂର୍ତ୍ତି କୁହେ ଯେ 16 ଜାନୁଆରୀରେ ସେ ତା ସ୍ତ୍ରୀ ମାଧବୀକୁ ପିଟି ପିଟି ହତ୍ୟା କରେ ଏବଂ ତାପରେ ସେ ତାର ଡେଡ୍ ବଡିକୁ ବାଥରୁମକୁ ନେଇ ସେଠାରେ ତାକୁ ଖଣ୍ଡ ଖଣ୍ଡ କରି କାଟେ। ଶରୀରର ଖଣ୍ଡ ବିଖଣ୍ଡିତ ଅଙ୍ଗକୁ ସେ ପ୍ରେସର କୁକରରେ ସିଝାଇ ତାକୁ ନଦୀ ନାଳରେ ନେଇ ଭସେଇ ଦିଏ। ସିଝାଇବାର କାରଣ ହେଉଛି ମାଂସ ଖଣ୍ଡକୁ ସିଝାଇବା ଦ୍ୱାରା ମାଂସରୁ ହାଡ଼ ସବୁ ବାହାରିଯାଏ, ଯାହାଫଳରେ ତାକୁ ନେବା ପାଇଁ ସୁବିଧା ହୁଏ। ଏହି ପ୍ରୋସେସ୍ ପ୍ରାୟ ସେ 3 ଦିନ ପର୍ଯ୍ୟନ୍ତ ଜାରି ରଖେ। ଯେଉଁ ପାର୍ଟ ପ୍ରେସର କୁକରରେ ସିଝୁନଥିଲା ତାକୁ ସେ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇ ନଦୀ ନାଳରେ ଭସଉଥିଲା। ସେ ପୋଲିସକୁ କହିଛି ଜିଲ୍ଲେଗୁଡ଼ାର ଚନ୍ଦନ ଲେକ୍ରେ କିଛି ପାର୍ଟକୁ ସେ ଭସେଇ ଦେଇଛି। ଯଦିଓ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ, ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ପୋଲିସ ପାଇଁ ବର୍ତ୍ତମାନ ବଡିର ପାର୍ଟକୁ ରିକଭର କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ଗୁରୁମୂର୍ତ୍ତି ପୋଲିସ ପାଖରେ 22 ଜାନୁଆରୀରେ ନିଜର ଦୋଷ ସ୍ୱୀକାର କରିଛି, ଯେଉଁଠାରେ କି 16 ତାରିଖରେ ହିଁ ସେ ମାଧବୀକୁ ହତ୍ୟା କରିଥିଲା ଏବଂ 3 ଦିନରେ ହିଁ ସେ ମାଧବୀର ବଡି ପାର୍ଟକୁ ଡମ୍ପ କରିଥିଲା। ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ଯାହା ବି ଅପଡେଟ୍ ଆସିବ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଜଣେଇବି। କିଛି ଦିନ ତଳେ ବାଙ୍ଗାଲୋରରେ ପ୍ରେମିକାକୁ ହତ୍ୟା କରିବା ପରେ ତାର ଶରୀରକୁ ଫ୍ରିଜରେ ରଖିଥିଲା ସୈତାନ ପ୍ରେମିକ। ଆଉ ଏବେ ହାଇଦ୍ରାବାଦର ଏହି ଘଟଣା ତାଠାରୁ ବଳିଯାଇଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।